ସ୍ପେସିଆଲ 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 ପାଏସ। ଦୀର୍ଘ ଅଢେଇ ଘଣ୍ଟାର ମେହନତ ପରେ ଆମକୁ ଫଳ ପାଇଛୁ। ତାପରେ ଦେଖିବା କେମିତି କ'ଣ ଖରାପ ହେଇଛି କି ଭଲ ହେଇଛି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମର କାଳିଆ ଆଉ ବାସୁ ଆମେ ଯାଇକି ସ୍ପେସିଆଲ ଯାଇକି ଧରିକି ଆଣିନ୍ତି ଗୋଟେ ଜିନିଷ। ଦେଖିବ, ମୁଁ ଦେଖୁଛି ସବୁ କ'ଣ କ'ଣ ସବୁ ଆସିଛି ଆମର। ସବୁ ଖଟ ଭାଙ୍ଗି ଯାଇଥାନ୍ତା। ଏଇଟା କ'ଣ? ଅମୁଲ ବଟର, ଆମର ବଟର ଆସିଛି ଆଉ ଅମୁଲ ପୁରା ପ୍ୟାକେଟ୍ ଆସିଛି। ଆଉ ଆମର ଆଜି କ୍ଷୀରି ହବ, ସ୍ପେଶିଆଲ କ୍ଷୀରି ଆମର ହବ। କାଳିଆ କହିଲେ ଯେ ଆଜି ସକାଳୁ କ୍ଷୀରିଟା ହବ, ତ ସେଥିପାଇଁ ସବୁ ଆସିଛି। ଆଉ ମିଲ୍କ ମେଡ୍ ପାଇଁ ବାସୁ ଆମର ଯାଇଛି, ଆସିଲେ ଆରମ୍ଭ ହବ ଆମର କ୍ଷୀରି। ଚାଲ, ସେଥିପାଇଁ ଅଟର ଆଣିକି ଆସିଛନ୍ତି, ଆକୁଆ ଆଉ ଗୋଟେ ଇଏ କାଳିଆ। ଭଲ ବାସ୍ନା ଅଛି। और एक बढ़िया। ଆଉ ଏପଟେ ଆମର ପାଣି ଇଏ କରାହେଇନି, ଗରମ ତାତି ଅଛି। ଅମୁଲ ଫୁଲ ପୁରା। ପାଣି ଏପଟେ ଗରମ ହେଇଗଲାଣି। ଏପଟେ ଚାଉଳ କ'ଣ 100-150 ଗ୍ରାମ ଆଣିଛନ୍ତି। ଏଥିରେ ଆଉ କ'ଣ କ'ଣ ପଡ଼ିବ? ଆମର ଆଜି ବାସୁ ହେଲେ କ୍ଷୀରି ରୋଷେଇଆ, ତ କ'ଣ କ'ଣ ସବୁ କରୁଛନ୍ତି ଆମେ ଦେଖିବା ଆଉ ଶିଖିଥିବା ବି, ରୁମ୍ରେ ଯାଇକି କରିବା। ଆମର ଅମୁଲ ଆଇଥିଲା ଯେ ଟିକେ ଖୋଲିକି ଖାଇ ଦେଇଛି, ଅଳ୍ପ ଖାଇଛି। ହଁ, ଚାଉଳ ଧୁଆ ହବ।
ଚାଉଳଟା ଟିକେ ଜଷ୍ଟ ଧୋଇବା, ତାପରେ ବତୁରେଇ, ଏଟା ବତୁରେଇ ଧୁଆ ହେଲା।
ବତୁରେଇକି ଥୁଆ ହେଲା, ତାପରେ ଆଉ କ'ଣ ହବ?
ଗରମ ପାଣି ତ ହେଇଛି, ଆଉ ଫୁଟଣଟା ଦେଇକି ଅମୁଲ ଫେଣ୍ଟିବା ଆଉ।
ଫୁଟଣ ଦେଇକି, ଫୁଟଣ କାହିଁ?
ଶିରା ହେଇଯିବ ଏ।
ଅମୁଲ ଢେର ହେଇଛି ଆମର।
ଏଇ ଜିନିଷଟା କେତେ ଗ୍ରାମ ଜାଣିଛୁ ଟି? ଏଟା 400 ଗ୍ରାମ। ସେଦିନ ସେ ଗୋଟେ ଏଡ଼େ ବଡ଼ ହଣ୍ଡାରେ ମାରିଥିଲୁ ଆମେ 300 ଗ୍ରାମ ଗୋଟେ, ଏଟା 400 ଗ୍ରାମ। ମିଠା।
ଏଇଟା କ'ଣ ଯେ ମିଠାଇ ମେଟ୍ କ'ଣ?
ସେ ମିଲ୍କ ମେଡ୍ ସେଠି ଯାଇ ସେ।
ଏଇଟା ବି ସେଇଆ। ଆଉ ଆମର ଏପଟେ ବଟର ଆସିଛି, ବଟର।
ମୁଁ କହିଲି ଛତିରିକି କହିଲି ବାସୁ ଯାଇ କାର୍ଡ ଧରିକି ଆସିବ ଯେ, ସେ କହିଲା ମୁଁ
ଆମର ବାସୁ ଆମର କଥା ହେଲେ ଯେ କହିଲେ ନା, ଏତିକ ଚାଉଳ ଯୋଉ ଅଛି ବତୁରିଆ ହେଇଥିଲା, ତାକୁ ଦିଟା ସିଟି ମାରିଦେଲେ ଆମର ଟିକେ ଜଲ୍ଦି ପାଏସଟା ହବ। ତ ସେଥିପାଇଁ ଗ୍ୟାସର ପ୍ରୋବ୍ଲେମ ହବ ନା, ତ ଜଲ୍ଦି କରିବାକୁ ପଡ଼ିବ, କାହିଁକି ନା ଯଦି ଜାଣିଥିବ 3000 ଲେଖା ଗୋଟେ ଗ୍ୟାସ। ତ ସେଥିପାଇଁ ଆମର ଟିକେ ଜଲ୍ଦି ହେବା ପାଇଁ ବହୁତ ଚେଷ୍ଟା ଚାଲିଛି ଆଉ ପରିଶ୍ରମ ତ ଚାଲିଛି।
ପଇସା
ଦିଟା ସିଟି ଦେଲା ପରେ ଆମର କଢ଼ା ହେବ, ତାପରେ ପାଏସ ପାଇଁ ଆରମ୍ଭ ହେବ ଆଉ ମାନେ କ୍ଷୀରି ଆମର ଏବେ ବସେଇ
ଆପଣମାନେ ଖାଆନ୍ତୁ।
ଚାମଚ ଆସିବା କଥା, ଚାମଚ ଆସିନି।
ଚାମଚ କାହିଁ ଯେ ଏଥିରେ କ'ଣ ପାଉନୁ, ଦବେଇ ଦେଇକି ଲାଗୁଛି ନା, କାଢ଼ିକି ସେ ବି ଖାଇ ଦେଇନି ଦୋକାନୀ ବାଲା।
ମୁଁ ସେଦିନ କିଲିକିଆ ଡବାଟା ଯେମିତି ଡାଇରେକ୍ଟ ଏମିତି ପଲଟି ମାରିଲା ବେଳକୁ।
ଦେଖ, ଆମର ଆଇଛି। ଏ ନାଇଁ, ମୁଁ ଖାଇବିନି, ଢାଳି ଦିଅ ସବୁ ଯାକ। ନାଇଁ ନାଇଁ, ଓହୋ, କାହିଁ ଏରା ଦଉଛ ବେକାରକୁ? ଆମର ସେପଟେ ତ ସିଟି ପାଇଁ ଗ୍ୟାସ୍ ଲାଗିଗଲା, ଆମର ଏପଟେ ଚାଲିଛି। ଆଉ ଅମୁଲ ମୁଁ ଖାଲି ଏକୁଟିଆ ଖାଉଛି।
ଏଇଟା 260 ଟଙ୍କା ନେଲା।
ଇଏ ବାବା, ବିଶ୍ୱାସ କରିବନି, ଆମର ଏଇ କ୍ଷୀରିରେ ଯେତିକି ଟଙ୍କା ପଇସା ଲାଗିଗଲା ଆମର ଭେଦି ଭେଦିକା 600 ପ୍ଲସ୍ ଖର୍ଚ୍ଚ ଏଇ କ୍ଷୀରି ପାଇଁ।
600 ଟଙ୍କା ପ୍ଲସ୍।
ଦେଖିବା କେମିତି କ'ଣ ହେଉଛି, ଭଲ ହେଉଛି କି ଖରାପ। ମାନେ ଆମର ଆଉ ଯୋଉ 4-5 ଦିନ ତଳେ ଭୋଜିଟା ହେଇଥିଲା ଆମର, ତାକୁ ବାସୁ ଆମର ଦେଖିଥିଲା, ତ ସେଥିପାଇଁ ଦେଖିକି କହୁଛି ମୁଁ ବନେଇଦେବି ବୋଲି। ତାପରେ ଦେଖିବା, କହୁଛି ଖାଲି ଟେକି ହେଇକି ଆମର ଆଗ ହଉ। ହଣ୍ଡେ ପାଣି ଆମର ଦେଇସାରିଲାଣି ପାଣି।
ପାଣି ନହେଲେ ସେଥିରୁ ମରିବନି ପାଣି ପୁଣି।
ହଁ, ତୁ ଜାଣିଥିବୁ। ଆମର ଦେଖିବା ଶେଷ ବେଳକୁ ଆମେ ଦେଖିବୁ। ଅମୁଲ ଆଣିଛି, ଖାଇଦିଏ।
ମାରିଦେଇ ପାଣି ସେଇଥିରେ।
ଧାଡ଼ି ଫାଡ଼ି ଲାଗିଗଲା ପୁରା। ଅମୁଲ ଢଳା ହେଲା। ଇଏ ପୁଅ ଆହାର କୁଣ୍ଡରେ ଯେମିତି ଗୋଳିଆ ହେଉଛି, ସେମିତି ଗୋଳିଆ ଚାଲିଛି।
ହାତରେ ଫେଣ୍ଟି ଦଉନୁ।
ଏରା ସବୁ ଯାକ ପୁରା ଇଏ ହବ। ଆରେ, ଏତିକ ଢାଳି ଦଉ, ରଖିଦଉଛୁ ମୁଁ ଘରେ ନେଇକି, ଆଉ କେତେବେଳେ କରିବା ନହେଲେ।
ଏ କିଛି ଢଳା ହେଇନି।
ଏ ଯୋଉ ଘୋଳ ଦହି ସେମିତି ହେଇଛି।
ଗରମ ପାଣିରେ ଟିକେ ଆଗୁ ଆଗୁ ଫେଣ୍ଟି ଦଉଛି।
ଆରେ, କଣ ଏଇନେ ବସ ବସୁ ସିଟିଂ ଆଇଲାଣି?
ଅଳ୍ପ ପାଣି ମ ଦନୁ ଢାଳୁଛି।
ହଁ, ଜଣେ ଢାଳି ଜଣେ କର।
ଫେଣ୍ଟ ଦେ, ଧରିକି ହାଣ୍ଡି ନାଇଁ ଯେ ଏକୁଟିଆ ରହିବ।
ଏଥିରୁ ଚାମଚ ବାହାରିଲାନି ଯେ।
ଚାମଚ ନାହିଁ ରେ।
ଏ ହଣ୍ଡା ବସେ ହବ।
ସେ କିଲିକିଆ ଡବାରେ ଚାମଚ ବାହାରୁଛି, ଅଧ କିଲୋରେ ବାହାରୁନି।
ନା।
ସେଦିନ କିଲିକିଆ ଆଣିଥିଲୁ, ସେଥିରୁ ଚାମଚ ବାହାରିଥିଲା।
କିଲିକିଆ ବାହାରୁଛି।
ଗରମ ପାଣି ବି ହେଲେ ହବ, ଚଳିବ ନୁହେଁ?
ଗରମ ପାଣି ନା ବୋଲେ ଫିଟିଯିବ ଆଉ ଥଣ୍ଡା।
ଗରମ ପାଣି ବା ପଡୁଛି।
ସେଇ ଗରମ ପାଣି, ସେ ଯୋଉ ଥଣ୍ଡା ପାଣି ଯୋଉ ଫିଟେଇ ପିଣ୍ଡା।
ମାନେ ଗୋଟିକିଆ ଦିଟା ଗୋଟେ ଖାଇ।
ଗୋଟିକିଆ ଦିଟା।
ଗୁଜୁରାତି ଆମର ଇଏ କ'ଣ ଆସିଛି?
ଦେଖାଯାଉନି, ତମେ କାହିଁ ଇଆଡ଼େ ହାତ ମାରୁଛ?
ଆରେ ମୁଁ ସେଇଟା
ଏଠି କ'ଣ ହେଇଛି? ମୁଁ ଦେଖେ।
ପାଣି ବାବୁ।
ଏବାଟେ ଗୁଜୁରାତି ଆମର ଆସିଲା, ଆଉ ତ ଦିଟା ଗୁଜୁରାତି ଆଉ କାଜୁ ହଙ୍କା ଥୁଆ ହେଇଯିବ ଏଇଠି। ଏତିକ କାଜୁ ଆଇଛି, ମୁଁ ଖାଇବିନି। ଏତିକ କାଜୁ, କିସମିସ ଆଉ ଚିନି ଏତିକ ଆସିଲା। ଆଉ ପୁଣି ଚାଲିଛି ଆମର।
ଅମୁଲ ଖାଇବ?
ଢାଳି ଦେ, ଏରା କି ଖାଇବ ଅମୁଲ ଦେ।
ମୁଁ ଟିକେ ଖାଇବି।
ହୁଁ, ରଖିଦେ।
ଏତିକି ଟିକେ ଥାଉ।
ରଖିଦେ।
ଏଇଟା ଆମେ ଖାଇବା।
ବାହାରିଲା ପରେ ନହେଲେ ପିଲା ଖାଇବା ରଖିଥା। ଆଉ ତିନିଟା ସିଟି ହେଇଗଲା। କେତେ ମଜା ଘାଣ୍ଟୁଛି ଯେ।
ଆଜ୍ଞା, ଅମୁଲ ଖାଇବ? ଅମୁଲ ଅମୁଲ ଟିକେ ଖାଇଯା।
ଜରି ସହ ପକେଇ ସାରିଲାଣି ବଟର ମିଲ୍କ ପକଉ ପକଉ। ଏଇଦିଆ ରୋଷେଇ ଆମର ଚାଲିଛି, କ୍ଷୀରି ବନେଇ ଯାଉଛି, ଜରି ସହ ଢାଳି ସାରିଲାଣି।
କାଟିଲେ।
କଣ ତମ ପାଲିଟା ଥିଲା ଆଉ 40 ରହିଲା ଛୋଟୁ।
खेलने बैठ गया, बोल रुका है।
मैं जाते जाते चला गया, 40 हो। ଜୋକରଟା କଣ?
ତେଜପତ୍ର, ଗୋଲମରିଚ ପଇଲା, ତାପରେ ଗୁଜୁରାତି ତିନିଟା ଆଗ ପଇଲା। ଆସ୍ତେ ବଟରରେ ହିଁ ଘଣ୍ଟା ହବ।
ଲୋକ ଘିଅ ଦିଅନ୍ତି, ଆମେ ଡାଇରେକ୍ଟ ବଟରରେ ବନଉଛୁ।
ଘଟଣାଟା ଚାଲିଛି ଆଉ।
ବଟର ନା ପକେଇ କଳା ହେଉଛି ତ।
ଏଇଟା କଳା ବଟରଟା। କ'ଣ ଫୁଟିବ? ଏଇଟା ଢଳା ହବ। ଓ ହଉ, ମୁଁ ତାହେଲେ ସାଇଡ୍ ହେଇଯାଉଛି। ଓ ମାଇ ଗଡ୍!
30 ଟଙ୍କା।
ସଇଲା?
5 ଟଙ୍କା, ତୋର କିନ୍ତୁ 10 ଟଙ୍କା ହେଇଗଲା।
ଆରେ, କଣ ହେଇଗଲା ଆମର?
ଏ ସଇ।
ତାପରେ ଏଥର ଓଳିଯା ଖାଲି ଘାଣ୍ଟିବୁ, ଚାଉଳ ପଡ଼ିବନି? ଇଏ ଫୁଟିବ।
ଚାଉଳଟା ପକେଇବା ହବ।
ଫୁଟି ସାରିଲା ପରେ ଚାଉଳ ପଡ଼ିବ।
ଚାଉଳଟା ଟିକେ ଫୁଟିଗଲା, ଚାଉଳଟା ଦିଆହବ।
ଆମର ସେପଟେ ମାଡ଼ ଗୋଡ଼ ଲାଗିକି ଦିଏ ପଟେ।
ଥୋଇ ଦେଇଥାଉ, ନହେଲେ ମେଲ୍ଟ ହେଇଯିବ।
କ'ଣ ସେଇଟା ଆଣିବି?
ଏଟା ଥୋଇଦିଅ।
ଆମର କଲରଟା କ'ଣ ଏମିତି କ'ଣ କ'ଣ ହେଇଗଲା?
ସେଟା କଲର ଆସିବ ଠିକ।
ଚାଉଳ ସେଠି ଆମର କଢ଼ା ହେଲା।
ବଟର ମରା ହେଲା।
କାହା ବଟର? 100 ବଟର।
ପାଣି ଢଳା ପୁଣି?
ନାଇଁ ନାଇଁ।
ଆଉ ପାଣି କ'ଣ ଇଏ? ଓହୋ, ଏଥିରୁ।
ଏଇଟା ଗୋଟେ ପିଛୁଳେଇ ଦେବା।
ଖାଇକି ଆମେ କଣ ରୋଷେଇ ଆମର ନାଇଁ।
ଟିକେ ପିଛୁଳେଇକି ଦେଇଦେବା।
ହଁ। ତ ଠିକ।
ରଖିଦେ।
ବଟର ତାଙ୍କ ଯୋଉ ରାସନ ଦୋକାନରେ ନାହିଁ ନା ଯେ ବଟର?
ବଟର ଆଉ କଣ ହବ ଯେ? କିଛି କାମ ନାହିଁ। ବଟର ଆଉ କାମ କରେ।
ନାଇଁ, ମୁଁ କହିଲି ସେଟା ଅଛି, ମେଲ୍ଟ ହେଇଯିବ ତ, ମୁଁ କହିଲି ରଖିଥାଉ, ଉପରେ ମାରିଦେବା।
ଟଙ୍କା 15ଟା ତ।
ସେଟା ଥୋଇଥାଅ।
ତ ପାଣି ତାହେଲେ ରଖିଦିଅ ନହେଲେ। ପାଣି।
ବୋତଲଟା ଖୋଲିକି ଥୋଇଦିଅ ଉପରେ।
ହେଇନି ନାଇଁ, ଜରି ସହ ଥାଉ।
ନାଇଁ, ଥାଉ।
ଭାତ ଆମର 2ଟା ସିଟି ଦିଆ ହେଇଯାଇଛି। ତାପରେ ଏତିକ କଢ଼ା ହବ, ସେଥିରେ ପଡ଼ିବ ପୁଣି ଭାତ ପଡ଼ିବ ନାହିଁ। ପାଣି ଢଳା ହେଲା।
ଏଟା କଣ କି ଟିକେ ଜଲ୍ଦି ଫିଟିଯିବ।
ଓହ, ଜଲ୍ଦି ଫିଟିଯିବ ତାହେଲେ ହିନ୍ଦେ ହେମଦସ୍ତାରେ ଛେଚି ଦଉନୁ।
ହଁ, ଭାତ
ସବୁ ଫିଟିଯିବ।
ହଁ।
କଷ ପାଣି କରିଥିଲି ନା କଣ?
ନାଇଁ ନାଇଁ।
ଗ୍ୟାସ କରିଥିବ, ଆଉ ପାଣି ଦିଆ ହେଇକି ଭାତ ଆହୁରି ପୁରା ଫିଟିଥାନ୍ତା।
ଏ ନାଇଁ, ସେମିତି ଏଥର ସେଥିରେ ଫିଟିବନି।
ସେଥିରେ କାଳେ ଫିଟେଇଥାନ୍ତା, ବେଗେଇଥାନ୍ତା କିଛି ଗିରି ମିଠିଆ।
ଆମର ଦିଟା ମିସ୍ତ୍ରୀ, ସିଏ ଦେଖିକି ମିସ୍ତ୍ରୀ, ଇଏ କରିକି ମିସ୍ତ୍ରୀ। ତ ଦେଖିବା କେମିତି କ'ଣ ହଉଛି। ଆଉ ଆମେ ତ ଦି ଜଣ ଖାଇବା ପାଟି, ଆଉ ଖାଇବା ପାଟି ଆମେ ଆଉ।
ମମି କେ ଲେଖିକି।
ହେଇଗଲା।
ଚାଉଳ।
ଓ, ଆମେ ପା ଜାଣିନୁ କିଛି।
ଏ ରହ ରହ, ଗିରିମିଟି ଆଣିବା ପା।
ସେ ଫିଟିଲା ବେଳକୁ ଦରକାର, ଏଇନା ଆଣିଥାଇ।
ଦେନା ଦେନା ଦେନା।
ସବୁ ଫୁଟଣ ଦେଇ ସାରିଲା ପରେ ଆମର ଯୋଉ ଭାତଟା ପଡ଼ିଲା, ମାନେ ଚାଉଳ ପଡ଼ିଲା। ଆଉ ଭାତ ତ କ'ଣ ସେଠି ତ ଦେଇଦେଲୁ ତୁ, ଭାତ ହେଇଗଲା ଏତିକ। ଲୋକ ହସିବେ। ଯୋଉଟା ସତ ସେଇଟା ସତ, ମିଛ କ'ଣ କହିବୁ? ଆଉ ଯୋଉ ଲୋକଟା କରୁଥିବ ସେ କ'ଣ କରିବ? ସେ ଆଉ ଘରେ ଏଇ ଯୋଉ ଚାଉଳ ଆଉ ସେଠି ଦବନି, ସେ ଘରୁ ଭାତ ଆଣି କରିଦବ।
ବାସୁ, କ୍ଷୀରିଟା କେତେ କୋଉ ବାସୁ କେତେ ପଡୁଛି ଦେଖି।
ଲୁଣ ଦିଅ।
ଆରେ।
ଅଳ୍ପ ଟିକେ ପଡ଼ିବ।
କ୍ଷୀରିରେ ଲୁଣ ପଡ଼ିବନି ବା।
ଲୁଣ ପଡ଼େ।
ଗଲା ଲୁଣିଆ ହେଇଗଲା। ଆଉ ସେ ଲୋକ ପକଉନାହାନ୍ତି, ତୁ କେମିତି ପକେଇ ଦଉଛୁ?
ଆରେ, ତୁ କ୍ଷୀରି କରୁଛୁ ନା ଏଠି ଲୁଣ ପାଣି କରୁଛୁ ରେ?
ତମେ ଜାଣିନ ତାକୁ ଆଉ।
ହଉ, ବାସୁ ରେସିପି ଦେଖିବା, ସ୍ପେଶିଆଲ କ୍ଷୀରି, ବାସୁ କୁକିଂ।
ହଉ, ତୁ ଥା, ମୁଁ ଗାଧେଇକି ଯାଉଛି। ଆରେ।
ହଁ, ଯା।
ଖାଇଲେ ଜୁଆ ଖାଇଲା।
ହୁଁ?
ଖାଇଲେ ଜୁଆ ଖାଇଲା।
ଜୁଆ ନୁହଁ, ତିନି ଯୋଉ କଣ ଆମେ
4000।
ଚାଲିଲା ଆମର ଘାଣ୍ଟା ହାଣ୍ଟି କାର୍ଯ୍ୟକ୍ରମ।
ଏବେ ତାକୁ ଫୁଟିବାକୁ ଛାଡ଼ିଦିଅ।
ଫୁଟିବ ସିଏ।
ସେ ଫୁଟଣ ଆସିବ।
ଯୋଉ ଫୁଟଣ ପକେଇଲୁ, କଣ କଣ ପକେଇଲୁ ମସଲା?
ନେଇକି ତା।
ମସଲା କ'ଣ, ଗୋଲମରିଚ ଟିକେ, ତେଜପତ୍ର ଟିକେ, ଗୁଜୁରାତି ଟିକେ।
ସେତିକି?
ହଁ।
ଖାଲି ବଟରରେ, ଆଉ କଣ ପଡ଼ିବ?
ସେ ଘିଅରେ ହେଇଥାନ୍ତା ଯେ, ଆମେ ଘିଅଟା ଦେଖିଲୁ ଟିକେ ରେଟ୍ ଜୋରିଆ ହେଇଯାଉଛି ବଜେଟ, ବଟରରେ କରିଦେଲୁ।
ଇଏ କେତେ ସମୟ ବସିବ?
ବଜେଟ ହିସାବରେ ଆମର କ୍ଷୀରି ଚାଲିଛି ଆଉ।
ନାଇଁ, ଇଏ ଯୋଉ କ୍ଷୀରିଟା କେତେ ସମୟ ନାଇଁ,
ତଥାପି ତ ବଜେଟ ଆସି 700 ଟଙ୍କା ଲାଗିଗଲାଣି।
ହଉ।
ଯୋଉ କ୍ଷୀରିଟା ବସିଛି, କେତେ ସମୟ ଆହୁରି ବସିବ ଯାହେଲେ?
ମିନିମମ୍ ଘଣ୍ଟାଏ ଟାଇମ୍ ଲାଗିବ।
ଆମର ସମାନ ପାଞ୍ଚଟା ଛେଚା ହବ। ଏଇଟା ଛେଚିଲେ ଉପରେ ପଡ଼ିବ। ଆଉ ଆଣିବୁ?
ହଁ, ଆଉ ଗୋଟେ ପ୍ୟାକେଟ୍ ଆଣ, ପାଞ୍ଚ ସାତଟା ଆଉ ହେଇଗଲେ ହେଇଯିବ। ଏଇଟା ଉପରେ ପକେଇବା।
ଓ ହଜାର ସାରା ଏ ଛୋଟୁ ଖାଇବା ଧରିକି ଆଇଛି କାଳିଆ ପାଇଁ, ମାଗିକି ଆଣିକି ଆଇଛି। ଏ ଆ କଦୁ ଭଜା ଆଉ ରୁଟି।
ଏ thank you.
ଆରେ, ମାଗିକି ମାନେ ବିହାରୀଙ୍କୁ ମାଗିକି ଦେ, ମାନେ ଆମର ଛୋଟୁ ଆମର ଚଳୁଛି ନା, ସିଏ ତ ଆରାମସେ ସିଏ ଧରିକି ତାକୁ ମାଗିକି ଆଣିଲାରେ। ଘରେ ଆମର ରୋଷେଇ ହେଇନି ବୋଲି କୋବି କି କଦୁ, କଦୁ କଣ ଯେ କୋବି ଭଜାଟି।
ନାଇଁ, ସେ ଯୋଉ ଏଇ ଲମ୍ବା ଲମ୍ବା।
ଏ ରେ, ହଁ।
ଲୌକି କହୁଛ, ଲୌକି।
ଲକି ଲକି।
ଆମର ସେପଟେ ଫୋପାଡ଼ନ୍ତି, ଏଇପଟେ ଇଏ ଖାଉନ୍ତି।
ଭଲ, ତାଙ୍କର ଝିଅ ବନେଇଛି।
ମନ୍ଦିର ନା କଖାରୁ ରେ।
କଖାରୁ।
ହଁ।
ଆରେ।
ଇଏ ସେଇ
ତୁ ଆମରି ଆଗରେ କିନା ଖାଇଦେଲୁ, ଆମେ ଘରେ ଥୁଆ ହେଇଛି, ଆମେ ଖାଇନୁ।
ତୁ ଆମକୁ ଦେଖେଇକି ଖାଉଛୁ, ମୁଁ ଦାନ୍ତ ଘଷିନି।
ତୁ ଗୋଟେ ଖାଇଯାଉନୁ।
ଆମର କାଜୁ ଭଜା ହବ, ତ ସେଥିପାଇଁ ଆମର ଗ୍ୟାସଟା ଲାଗିଗଲା। ଓ ଜାଲି ଚଟୁ ଖୋଜ।
ପାଣି ଦେଇଦେଲୁ।
ଆମର କିସମିସ୍ ଆଉ କଣ ଗରମ ହେଇନା ତେଲ?
ଜାଗା ଦେଖା ଜୁଆ ଦେଖା। ଓ ଥଣ୍ଡା ଫଣ୍ଡା ଥଣ୍ଡା। ତୁ ଲଗେଇଦବା।
ଆରେ, ଏଟା କିସମିସ୍ ନା ପଣସ ମଞ୍ଜି କିରେ?
କିସମିସ ଫୁଲିଲା ଦେଖ।
କିସମିସ୍ ଫୁଲିଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ତାର କିସମିସ୍ ଫୁଲୁଛି।
ଫୁଲିବନି କିସମିସ, ତମେ ଦେଖିନ ତାହେଲେ ଆଗରୁ।
ନାଇଁ, ମୁଁ ଖାଇନଥିଲି ବି।
କିସମିସ ଫୁଲିଆ ଦେଖିନଥିଲୁ ନା କିସମିସ ଦେଖିନଥିଲୁ?
ମୁଁ କିଛି ଦେଖିନି।
ସେ ପୋଡ଼ିଦେଲା। ଆରେ, କଣ ଯେ?
ପୋଡ଼ିଦେଲୁ? ଆରେ, କାହିଁ ଏମିତି କରୁଛୁ ଏରା?
ଆଉ ସିମ୍ପ ମନ୍ଦିର ଖାଇଲା।
ଆରେ, ବଟରରେ ଭାଜି ଦେଲୁନୁ, ତେଲ ପକେଇ ଭାଜୁ।
ନାଇଁ।
ଏଟା ରିଫାଇନରେ ଭଜା ହେଲା।
ବାସ, କେତେ ସମୟ ଲାଗିବ ତୋତେ?
ଆଉ ଅଧଘଣ୍ଟା।
ଘଣ୍ଟାଟେ ଲାଗିଯିବ। ଆଉ ସିଏ ଫୁଟିନି ଫାଟିନି, କିଛି ହେଇନି।
ଫାଟିବ ପୁଣି ସେ ଫୁଟିକି।
ଆଉ
ଆଜ୍ଞା, ଏଇଟା ବାଟ ଗାଧେଇ ଗଲା।
ଗାଧେଇକି।
ଯାଉଛି, ଗାଧେଇ 12ଟା ଆଉ ମିଳେ ପୁଣି ଖାଇବି।
12ଟାରେ ଆହୁରି କଣ ଖାଇବାକୁ କୁହନ୍ତୁ?
ବାହାରେ ଲଗେଇ ଦେବି।
ତାୱାଟା ଗରମ। ଦେଖିଲ କିସମିସ, ଏଇ ଦେଖ, ପୁଣି ଶୁଖିଗଲା। ସେ ଯେମିତି ହେଲା ପୁଣି ସେମିତି ହେଇଗଲା। ଏଇଟା ଖାଇକି ଦେଖିବ, ଭଲ ଲାଗିବ। ଖାଇକି ଦେଖ, କଞ୍ଚାଠୁ ଆଉ ଟିକେ ଟେଷ୍ଟ ଅଲଗା ଆସିବ।
ଓ! ନାଇସ୍, ଭଲ ଲାଗିଲ।
ଭଲ ଲାଗୁଛି। ଆଉ ଗୋଟେ ଖାଇଲା।
ସବୁ ଯାକ ଖାଇଦେଲୁ କି?
ହଁ।
ପାଇସାକୁ କେତେବେଳେ ହବ?
ପାଏସଟା କାଲି କଥା।
ବହୁତ ଘଣ୍ଟା ହାଣ୍ଡି ପରେ ଆମର ଅଧଘଣ୍ଟେ 45 ମିନିଟ୍ ପରେ ଆମର ଫୁଟଣଟି ଆଇଛି। ପୁଣି ଫାଷ୍ଟ ଥରକ
ପ୍ରଥମ ଥର ବାମ୍ଫ ଉଠିଲା।
ଇଏ ପୁଅ, ଖୁସି ହେଇଯା, ପାୟସ ଆମର ହେଇଗଲା।
ଏଥର ଚାଉଳଟା ଫିଟିବ।
ଫିଟିବ।
ଚାଉଳ ଏଥର ଫିଟିବ। ହଉ ହଉ, ଫିଟୁ, କେତେ ଫିଟା ଫିଟି ହେଉଛି।
ଫିଟା ପିଟି ଫିଟା ପିଟି। କାଳିଆ ଯାଇନି ଗାଧେଇ।
ଠିକ୍ ଚାଲିଛି। ଏତିକି ହିଁ ପଡ଼ିବ, ଆଉ କିଛି ପଡ଼ିବନି? ଆରେ ଇଏ ତ ଭାରି ସହଜ।
ହଁ।
ଖାଲି ତ ବସିକି ଘାଣ୍ଟିବୁ ଆଉ। ଆଉ ଯଦି ବି କିଛି ମନ ନ ପଇଲା, ଆମେ ବି ଭିଡ଼ିଓ କରିଛୁ ବା।
ମନ ପକେଇଛି।
ହଁ, ଆରାମସେ ସେଇଥିରୁ ଟିକେ ଦେଖିଦେଇକି।
ଆଉ ତ ରହିଲା ପଛରେ ଖାଲି ଚିନି କି ଏଇ ଯୋଉ ଜିନିଷଟି ଥୁଆ ହେଇଛି।
ମିଲ୍କ ମେଡ଼।
ପଛରେ ପଡ଼ିବ।
ପଛରେ।
ହଁ ହଉ, ପଛରେ ବେଲେ ବି ଆମେ ବି ଅଛୁ।
ଛୋଟୁଆ।
ଯେହେତୁ ଆମର ସବୁ ମାନେ ତିନି ଚାରି ଜଣ ଆମେ ଛୁଟିରେ ଅଛୁ, ସବୁ କଥାବାର୍ତ୍ତା ହେଲୁ ଆଜି ଗୋଟେ କ'ଣ କରିବା। ମାନେ ଆମର ଏଥିରୁ 2 ଜଣ ଆଇଁଷ ଖାଉନାହାନ୍ତି, ତ ସେଥିପାଇଁ ଆମର ସବୁ କଥାବାର୍ତ୍ତା ହେଇକି ପଇସା ସବୁ ଭାଗ ବାଣ୍ଟିକି ଦେଇକି ଆଣିଲୁ। ଆମର କ୍ଷୀରିଟା ହବ ବୋଲି ସବୁ କଥାବାର୍ତ୍ତା ହେଲୁ। ଆଉ ତାପରେ ଆମର ଆସିଲା ବି ବଜାରରୁ ଯାଇକି ମିଲ୍କ ମେଡ଼ ଫଙ୍କା ସବୁ ଧରିକି ଆସିଲେ। ଏବେ ଆମର ଆରମ୍ଭ ଚାଲିଛି। ଆମର କାରଣଟା ହେଉଛି ଏଇଟା କି ଆମେ ଆଜି ଛୁଟି ମାରିଛୁ।
ଛୁଟି ମାରିଛୁ।
ଆଉ ଛୁଟି ଯେହେତୁ ମାରିଛୁ, ଆମର କିଛି ଗୋଟେ ନ କଲେ ଭଲ ଲାଗିବନି।
ବିଦେଶ କମ୍ପାନୀ ଛୁଟି ଦଉନି।
ତ ସ୍ପେଶିଆଲ କ୍ଷୀରିଟା ଆମର ବାସୁ ବନଉଛନ୍ତି। ଯାହା ହଉ, ଚାଲୁ।
ବନେଇଦବା, ଖାଇଦବା।
ଆଜି ମାନେ 5-6 ଦିନ ପରେ ଭୋଜିଟା ହେଇଥିଲା ବୋଲି ଏମିତି ଚାଲିଥିଲା, ତ ଆଜି ବି ଟିକେ ମନ ହେଇଗଲା।
ଅଛି ଆଉ।
ରାତି 12ଟାରେ ବି ଖାଇନ୍ତି, ଯୋଉ ବଳି ଥିଲା ଯେତିକି ଗିନାଟା ହବ, ସେ ରାତି 12ଟାରେ ବି ଖାଇଦିଅନ୍ତି।
12ଟା ପରେ
କାଳେ କି ଆଉ ସକାଳ ପାଇଲେ କି ଖାଇଦେବ କି?
ନାଇଁ, ଆମେ ରାତି ରାତି ଖାଇକି ଶେଷ କରିଦେଇଛୁ।
ତ ସେଥିପାଇଁ ରାତିରେ ଶେଷ କରିକି ହଣ୍ଡା ଏପର୍ଯ୍ୟନ୍ତ ଥୁଆ ହେଇଛି ବି ଏଠି। ହଣ୍ଡା ମାନେ ଧୁଆ ହେଇଯାଇଛି।
ହଣ୍ଡା ଧୁଆ ହେଇଯାଇଛି।
ଧୁଆ ହେଇଯାଇଛି, ଥୁଆ ହେଇଛି ହେଲା। ମାନେ କ୍ଷୀରି କାଙ୍ଗଲା ଏ ସବୁ ମାନେ ହଣ୍ଡେ ହଣ୍ଡେ ଖାଇଦେବେ ଏକୁଟିଆ।
କାଳିଆ ବେଲାରେ ପିଇ ଦଉଛି, ଯୋଉ ରେଟରେ ସେ ପିଉଛି ତମେ ଜାଣିପାରିବନି।
ତାହେଲେ ଆମର କ୍ଷୀରି ତ ଆମେ ଅଧଘଣ୍ଟେ 45 ମିନିଟ୍ ହେଲା ଏଇଠି ବଇଛୁ, ଆମର ଏବେ ଫୁଟିଲା, ତ ଆଉ କେତେ ଟାଇମ୍ ଲାଗୁଛି ଦେଖିବା। ଆଉ ବିଶ୍ୱାସ କରିବେନି, ଆମର ବାସ୍ନା ପୁରା ମହକିଲାଣି, ପୁରା ଜବରଦସ୍ତ ବାସ୍ନା ଆସିଲାଣି ପୁରା, ଆଉ ରହିବନି। ହଁ, ଉତରିଲେ ଘାଣ୍ଟି ବୁଢ଼ୀ। ହଉ, ଚାଲିଛି ଏପଟେ, ଘଣ୍ଟେ ହେଇଗଲାଣି। ଆଉ ଦେଖିପାରୁଥିବ, ଇଏ ମାନେ ଯେଇଁଟା ଦେଖାଯାଉଛି, ଗାଧେଇକି ଆଇଲା ସେମିତି ବି ଦେଖାଯାଉଛି, ଇଏ କ'ଣ ଫରକ ପଇଲା ଆଉ। ଏବେ ଟାଇମ୍ ହେଇଗଲାଣି 12ଟା। ତ ଗାଧେଇବା ଗାଧି ଯେହେତୁ ହେଇନି, ମୁଁ ଗାଧେଇ ପଳେଇବି। ଆମର ସେପଟେ ତ ବସିଛି କ୍ଷୀରିଟା, ଗାଧେଇ ଗାଧି କରିକି ଗଲେ ତାପରେ ଖିଆଟା ଆରମ୍ଭ ହେବ। ଆହୁରି ଗାଧେଇଲା ବେଳକୁ ଅଧଘଣ୍ଟା ଲାଗିଯିବ, ସିଏ ବି ଅଧଘଣ୍ଟା ଭିତରେ ହେଇଯିବ। ତ ତାପରେ ଯାଇକି ଖାଇବା ଆଉ ଦେଖିବା କେମିତି କ'ଣ ହେଇଛି। ଏବେ ବି ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଲା, ଦେଖିବା କ୍ଷୀରି କେତେ ବାଟ ଗଲାଣି। ଆରେ ଏପର୍ଯ୍ୟନ୍ତ ହେଇନି। ହଁ, ଆରେ କେତେ ମଜା ଫିଟୁଛି କହିଲୁ।
ଆଉ ଛୁଟିରେ ବାବା।
ଭାରି ଦୁଃଖରେ କହୁଛି ଛୁଟି ବୋଲି।
ଶୁଣା କଣ ଗଳେଇ ଦେଲେ ସିଆଡ଼େ କରି ଦେଖ ଏ।
ଆମର ଘଣ୍ଟେ ପ୍ଲସ୍ ଏଇଠି ଅଧଘଣ୍ଟେ ବସିଲୁ, ତାପରେ ଗାଧେଇବା ଗଲାଣି ଅଧଘଣ୍ଟେ, ମାନେ ଘଣ୍ଟେ ପ୍ଲସ୍ ହେଇଗଲାଣି। ମାନେ ଆଉ ଘଣ୍ଟେ ଲାଗିବ ନା କ'ଣ? ଆହୁରି ଅଧଘଣ୍ଟେ ଲାଗିବ।
ଜାଳ କାଟୁନି, ଗ୍ୟାସ୍ ଚୁଲା ଜାଳ ଆହୁରି ଟିକେ ଜୋରିଆ ଜଳିଯିବ ନା।
ହଉ, ତୁ ଗାଁରେ କେତେ ମଜା ଘାଣ୍ଟୁଛି।
କଲର ଆସିଗଲା ଯେ।
पता चलेगा ना कैसा फेटा।
ଚାଉଳ ବର୍ତ୍ତମାନ ଏଇଭଳିଆ ଅବସ୍ଥା, ଆଉ ଟିକେ ଫିଟିବ ନା ନାଇଁ?
ଓ ହଉ ହଉ, ଚାଲେ। 12:30 ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ସେପଟେ ସରିନି। ମୋତେ ବି ଭୋକ ଲାଗିଲାଣି, ମାନେ ସକାଳୁ ଖିଆ ହେଇନି କିଛି। ତ ଖାଇଦେବା ଆଗ, ତାପରେ ଦେଖିବା ପାୟସ ଆଉ ଅଧଘଣ୍ଟା ହେଲା ପରେ ଖାଇବା। ଆଉ ଚାଲ, ଯେଉଁ କରିକି ଯାଇଥିଲେ ଗୋଟେ ପିସ୍ ମାଛ ଆଉ ଏପଟେ ଲେମ୍ବୁ, ଲୁଣ, ଲଙ୍କା, ଧନିଆ ପତ୍ର, ପିଆଜ ପକେଇକି ତାକୁ ଚକଟିକି ଆରାମସେ ଏତିକ ଖାଇଦେବି। କାହିଁକି ନା ବିଶ୍ୱାସ କରିବନି, ଯେଉଁ ପୋଡ଼ା, ଆଉ କିଛି କହନା। ଉଡ଼େଇଦେବା, ତାପରେ ଯାଇ ପାୟସଟା ଖାଇବା। ଚଳିବ। ଆମର ହେଇଗଲା। ଆମର ଏବେ ଚିନିଟା ପଡ଼ିଲା ପରେ ଶେଷ ନାହିଁ, ଆଉ ସେଇଟା ତ ଛେଚା ହେଲାନି। ଲାଷ୍ଟ ଏଇଟା ଚିନି।
କେତେ ପକେଇଲୁ? ଅଧା କିଲୋ?
ସବୁ ଯାକ ପକେଇଦେଲା। କାହିଁ ଏତିକି ରଖୁଥିଲୁ?
ଆଉ ସେତ ପକେଇଦେ।
ନାଇଁ।
ତାକୁ ବି ପକା।
ନାଇଁ।
ଆହୁରି ଏତିକି ଚିନି ଅଛି।
ଏ ପକା ବାବା।
ଅଧ କିଲୋ ଚିନି ଦିଆହେଇଛି।
ନାଇଁ।
ସେ ଚାହା କରା।
ଏବେ ସେ ଏରା ପଡ଼ିବନି?
ସେଟା ଆଉ ଟିକେ ସମୟ ପରେ ପଡ଼ିବ।
ଏ ତାହେଲେ ହେଇଗଲା। ହଁ, ଦେଢ଼ ଘଣ୍ଟା ହେଇଗଲା ଆମର, ଏପର୍ଯ୍ୟନ୍ତ ହେଇପାରିଲାନି। ସେଇ ଯୋଉ ଭାରି ଅଢେଇ ଘଣ୍ଟା, ଭାରି ଦୁଃଖରେ ବସିଛି ଏଠି କାଳିଆ ପୁରା। ମନ ଦେଖ।
11ଟାରୁ 1।
ଏ ଭାଇ, ସତରେ 10:30ରୁ, 10:30 ଆମେ ଏଇଠି ବସିଥିଲୁ, ମାନେ ଅଢେଇ ଘଣ୍ଟା ହେଇଗଲା। ବାସୁ, ତୋ ଘଣ୍ଟାଟେ ଅଢେଇ ଘଣ୍ଟା। ହଁ, ଆମ ପାୟସ ଏପର୍ଯ୍ୟନ୍ତ ବି ଘଣ୍ଟା ଚାଲିଛି। ମାନେ ପାୟସ ମାନେ ଚାଉଳ ଏବେ ରେଡ଼ି ହେଇଗଲାଣି। ଓ ଏ ପୁଅ, କାଳିଆ ରେଡ଼ି ରେଡ଼ି ପୁରା ହେଇଗଲାଣି।
କାରିଗରଠୁ ଅଧିକ ହେଲ୍ପର ଜାଣନ୍ତି, ଜାଣିଛ ନା ନାଇଁ? ମୁଁ ତାକୁ କହୁଛି ଭାତଟା ଯୋଉ ଇଏ କଲା ଆଉ ତାକୁ ମେଲ୍ଟ କରି ଭଲ।
ଆଉ ଏରା କେତେବେଳେ ପଡ଼ିବ?
ହେଇଗଲା, ପଡ଼ିବ।
ଖାଇଲା ବେଳକୁ ଗୋଟେ ପଡ଼ିକି ଖିଆ ହବ।
ଥଣ୍ଡା ବି ଆମର ଟୁକୁନା ଭାଇ ଧରିକି ଆସିଲେ। ଆମର ଥଣ୍ଡା ପାଟି ଟିକେ ହବ। କହିଲେ ଖାଲି କ'ଣ କ୍ଷୀରି ଖାଇବ, ଥଣ୍ଡା ବି ଟିକେ ପିଅ। ତ ସେଇ ଯୋଗୁଁ ଥଣ୍ଡା ବି ଟିକେ ଆସିଛି। ଆଉ ଆମକୁ ଖରାପ ଲାଗନ୍ତା? ସମସ୍ତେ ଆମର ଏଠି ମାଗଣା ଖିଆରା ଦେଖିପାରୁଛ, ଆଙ୍କ ମୁହଁ ସବୁ କେହି ଛାଡ଼ିବେନି, ସମସ୍ତଙ୍କ ମନରେ ଖାଲି ହସ। ଥଣ୍ଡା ବି ଦେଖ, ଗ୍ଲାସ୍ ଅଲରେଡ଼ି ଆସିଲାଣି। କଣ ଲୁଚେଇକି ଥୁଆ ହେଇଥିଲା, କଣ ଥୁଆ ହେଇଥିଲା ଆଉ।
ମଦୁଆ ସବୁ ଏଠି ବସୁଛନ୍ତି କଣ?
ଭୋଜି ଭାତ ଯାହେଲେ ହଣ୍ଡା ହାଣ୍ଡି
ଏଇ ସେତିକି ଲେଖା, ସେତିକି ଲେଖା ଟୁକୁନା ଭାଇ।
ହଁ ଭାଇ, ତମେ ଦେଇଛ ନା, ତମେ ଆଗେ ପିଅ।
ଏ ଆରେ କଣ ଆଉ ଗ୍ଲାସ୍ ନାହିଁ?
କାଚ ଗ୍ଲାସ ବାହାରିବ ତାପରେ।
ଆଜି ଥଣ୍ଡା ହେଇଯିବ ଆଉ କେତେ ଖାଇବୁ? ଏ ସବୁ ପ୍ରକାର ସବୁ ସିଷ୍ଟମ ଜାଣିଛନ୍ତି।
ଥଣ୍ଡା ପିଇବୁ?
ତମେ କାଇଁ ମୋର ଅଣ୍ଡର ମିଳୁଛ ଯେ?
ମୁଁ ଆଜି ବାସୁର ଗୋଟେ ପ୍ରତିଶୋଧ କରିବି।
ବାସ୍ ବାସ୍, ଏ ପ୍ୟାକ୍ କର, ଅଧିକ ହେଇଯିବ, ବେଶୀ ହାଡ଼ ହେଇଯିବ ରେ।
ମତେ
ଟିକେ ପ୍ୟାକ୍। ଚିୟର୍ସ। ଡାକିଲେ ପିଉନ ହେତେବେଳୁ, ଆଉ ପିଉଥା।
ଦେଲେ ସିନା ଢାଳିକି।
ଓ।
କଣ ଆଉ ଟିକେ ଦଉନ।
ନା, ଦେଖିବ ବେଶୀ ବେଶୀ ପଡ଼ିବ।
ଫାଇନାଲି କାଜୁ କିସମିସ ଆମର ପଡ଼ିଗଲା।
ପଡ଼ିଗଲା।
ଥଣ୍ଡା ଥଣ୍ଡା ଏ ପୁଅ, ଥଣ୍ଡା ବନ୍ଦ ନାହିଁ।
ଥଣ୍ଡା ପିଇଦେ।
ଢାଳିଯ ଢାଳିଯ।
ତୁ ଢାଳିଲେ କଣ ଗୋଟେ କି ବୁଝିକିରେ?
ଏଇ ବାସୁ ଦେଖ, କୋଉଠି ହାତ ବାଜିବ।
କହିଲେ କହିବୁନି।
ଏଟା ପିଇଦିଏ। ଆରେ ପୁରା ହଣ୍ଟା ଫୁଲ ଥିଲା ଆମର, କ'ଣ ଅଧଘଣ୍ଟା ହେଇଗଲା ପାୟସ ଯେ। ଆଉ ବାସୁର ଚିତ୍ର ବନିଆ ଚାଲିଛି, କାଳିଆ ଯାଇକି କରୁଛନ୍ତି। ଦେଖିପାରୁଥିବ, ଅଣ୍ଡା ଫାଷ୍ଟ ବନେଇଛି।
ଅଣ୍ଡା ନା ତା ମୁଣ୍ଡୁଟା।
ଏ ମୁଣ୍ଡୁଟା ଏଇନା।
ବାସୁ ତ ଅଣ୍ଡାଟା ଅଣ୍ଡାଟା ବନେଇଛି, ଅଣ୍ଡାଟା ବାହାରିବ।
ଇଏ ଦେଖୁନ।
ହଁ, ହଉ ହଉ। ଆମର ଏବେ ପଇଲା ମିଲ୍କ ମେଡ୍, ଏଇଟା ଲାଷ୍ଟ।
ହଁ, ନାଇଁ ନାଇଁ, ସେଟା ନେଟୱାର୍କ ରହୁନି। 40 ନମ୍ବରଟା ଏୟାରଟେଲ ନମ୍ବରକୁ 40 ନେଟୱାର୍କ। ହଁ, ଏଇଠି ମୁଁ ଦେଖିବି ତାହେଲେ, ଦେଖିବି। ହଁ ହଁ। କୋଉ ଚନ୍ଦନ?
କଟିଗଲା।
ହ୍ୟାଲୋ, ହଁ। ନମ୍ବରଟା କଣ ଦେଖେଇଲା ସେ କଥା?
ହେଲା ବଟର।
ସେଇଟା କେଜାଣି କଣ ଦେଖାଉଛି। ନାଇଁ ନାଇଁ, ମୁଁ ତ କୋଉଠି କାଟିନି। ସେଇଟା ଆଗରୁ ପୁରୁଣା ନମ୍ବର ଥିଲା ଯୋଉ 33 ଅଛି, 3301, ସେଟା ପୁରୁଣା ନମ୍ବର ଥିଲା ଯୋଉଟା। ସେଟା ଆମର ପିଓ ନମ୍ବର ପୁରୁଣା ଥିଲା।
ଏଇଟା ହେଲା ବଟର, ବଟରଟା ବି ପଇଲା। ଏବେ ଏତିକିରେ ସରିଲାଣି, ଏତିକିରେ ଏବେ ଶେଷ। ବାସ୍, ମାନେ ଏତିକି କଷ୍ଟ କ୍ଷୀରି ବନେଇବା ଆଉ କହନି। ଭାବୁଥିଲି ଖାଲି ଘଣ୍ଟା ହବ, ଅଢେଇ ଘଣ୍ଟା ହେଇଗଲାଣି ବଇଛି।
ହଁ। ହଁ।
ଦୀର୍ଘ ଆମର ଅଢେଇ ଘଣ୍ଟା ପରେ ଆମର ପୟସଟି, ପାଏସ ମାନେ କ୍ଷୀରି ପୁରା ରେଡ଼ି। ଦେଖିବ ତ, ପୁରା ସ୍ପେସିଆଲ, ପୁରା ଗରମ ଗରମ ଥୁଆ ହେଇଛି। ଏନେ ସବୁ ଆସିବେ, ବସିବେ, ସବୁ ଖାଇବେ। ଚାଲ, ଆଉ ଡେରି କରିବେ ନାହିଁ, ଖାଇଦେବା। ସ୍ପେସିଆଲ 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 ପାଏସ। ଦୀର୍ଘ ଅଢ଼େଇ ଘଣ୍ଟାର ମେହନତ ପରେ ଆମକୁ ଫଳ ପାଇଛୁ। ତାପରେ ଦେଖିବା କେମିତି କ'ଣ ଖରାପ ହେଇଛି କି ଭଲ ହେଇଛି। ବଢ଼ାବଢ଼ି ନ ହଉ, ଆମର ଆରମ୍ଭ କରିସାରି ତିନି ତିନିଟା ଚାରି ଚାରିଟା ଚାମଚ ଗୋଟିଏ ଥାଳିଆରେ ପୁରା ଉଡ଼ାଇ ଦେବୁ ଆଜି। ହେଲା, ଗୋଟେ ଭଲ ଗୋଟେ କାଜ ରହ, କାହିଁ ମାଡ଼ ଲାଗୁଛ? ନଷ୍ଟ। ବିଶ୍ୱାସ କରିବନି, ଆଜି ପୁରା ଜବରଦସ୍ତ ହେଇଛି, ମାନେ ଖରାପ ବୋଲେ କିଛି ନାହିଁ, ପୁରା ପୁରା ଠିକ ରେଡି ପୁରା ହେଲା। ଆଜି ପୁରା ଉଡ଼ିଲା ପାୟସ ହଣ୍ଡା ଯାକ ପୁରା मस्त। अरे तेरा मुंह नहीं दिखाई दे। Ready ready.
ଆଜି ହଣ୍ଡା ଯାକ ଆମେ ଚାରି ଜଣ ଖାଇକି ଶେଷ କରିଦେବୁ। ପୁଣି ଆଉ ଆମେ ତିନି ଜଣ ମେମ୍ବର ଅଛନ୍ତି, ତିନି ଜଣ ଆଉ ଦୁଇ ଜଣ, ଦୁଇ ଜଣ ଟି ସିଏ ଆସୁନାହାନ୍ତି, ତାଙ୍କୁ ଡକା ହେଲାଣି। ତ ଆମେ ଆଉ ରେଷ୍ଟ ଦଉନୁ, ଆମେ ଖାଇ ଚାଲିଛୁ, ସିଏ ଆଇଲେ ଖାଇବେ ହେଲା।